ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସୁଜାତା।
ମୁଁ କହିଦଉଛି।
ତାପରେ
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସୁଜାତା। ଆପଣ ଅଛନ୍ତି ମୋ ସିନ୍ଦୁର ଅଧିକାର ସୁଟିଂ ସହିତ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି ଆମ ମୋ ସିନ୍ଦୁର ଅଧିକାର ସିରିଏଲରେ କେମିତି ସୁଟିଂ ହୁଏ।
ତମେ ବସିଛ ବି କୋଉଠି, ସେଇଟା ତ ଫାଷ୍ଟ କୁହ।
ଛାତ ଉପରେ, ଛାତ ଦାଢ଼ରେ। ଏଇଟା କଣ କୁହନ୍ତି?
ଛାତ ଦାଢ଼ରେ ହିଁ ଅଛ। ଛାତ ପାଚେରୀରେ ଠିଆ ହେଇଛନ୍ତି, ବସିଛନ୍ତି। ସିଏ ଏବେ ଆର ପଟକୁ ଡେଇଁବା ପାଇଁକା ପ୍ରସ୍ତୁତି ହେଇକି ଅଛନ୍ତି।
ଆଜ୍ଞା, ମୁଁ ସିରିଏଲ ଛାଡୁଛି ଫାଇନାଲି। ଏତେ ଟର୍ଚର କଲେ ଯେ ମୁଁ ଏଇ ସିରିଏଲ ସର୍ଟରେ
ଖାଲି ତାଙ୍କୁ ଆଜିକୁ 6 ଦିନ ହେଲା ଖାଲି ପାଣିରେ ଗଧଉଛନ୍ତି ରାତି ଅଧରେ।
6 ଦିନ।
ଆଜିକୁ 6 ଦିନ ହେଲା ସେଠି ଖାଲି ପାଣିରେ ଗାଧଉଛନ୍ତି।
ଦିନରେ, ସନ୍ଧ୍ୟାବେଳେ, ସବୁବେଳେ।
ଏଠି ଆମର ଷ୍ଟାର୍ଟ ହେଇଗଲା।
ସୀତାଙ୍କୁ ଟିକେ ଦେଖା, ସୀତା।
ସୀତା ଏଇଠି, ସୀତେ।
ସୀତା ପୁରା ମାନେ ତାଙ୍କ ଗାଁରେ ପୁରା ହଲ୍ଲା ମଚେଇ ଦେଇଛି।
ପୁରା ଓଫ, ପୁରା ଲାଜରେ ଝାଉଁଳି ଯାଉଛି ସେ, କଣ ହବ?
ସୀତାଙ୍କର ବ୍ୟାକ୍ ସୁନ୍ଦର।
ଆଗଟା ଦେଖୁନୁ ମୋଟା।
ନା ନା, ସେକ୍ସି ସୀତା।
ଆରେ ଆରେ ଆରେ! ସୀତା।
ଆମ ସେଟ୍ରେ ଦି ଜଣ ସେକ୍ସି ଥିଲେ, ସେକ୍ସି ଶାଲିନୀ ଆଉ ଏବେ ସେକ୍ସି ସୀତା। ସରି ସ୍ନିଗ୍ଧା ଦି, actually
Sorry, sorry.
Actually you are hot and sexy and beautiful.
ଆଉ ଇଏ ଆମର ଟଲି ବାଲା।
ଟଲି।
ଟଲି ବାଲା। ତାପରେ ସିଏ କଣ କହିବେ ତମକୁ?
କଣ ତ ନା ନା।
ଟଲି।
ନା ନା, କହନି କହନି।
ଟଲି। ସିଏ ଅଛନ୍ତି।
ସିଏ ଆକ୍ଚୁଆଲି ଆଜ୍ଞା ତାର ପାର୍ଟ ଟାଇମ୍ ଜବ୍। ଆମର ସୁଟିଂ ଯୋଉ ପର୍ଯ୍ୟନ୍ତ ଚାଲିଥାଏ, ଆମର ଅର୍ଲି ସୁଟିଂ ତ କେବେ ହୁଏନି, ଷ୍ଟାର୍ଟ ହୁଏନି ମାନେ 7ଟା ଭୋର ଭୋର, ଆଉ ମୁଁ କହୁଛି 5ଟାରୁ 7ଟା ଟାଇମ୍ ପର୍ଯ୍ୟନ୍ତ।
ସେ ଜରି ଗୋଟାଏ, ମୁଁ ଟଲି ଗୋଟେ।
ଯେତେବେଳେ ନା, ଆମର ଯେତେବେଳେ 5ଟାରୁ 5ଟା 6ଟା ବେଳେ ପ୍ୟାକଅପ୍ ହୁଏ, ତାକୁ ସେତେବେଳେ ବେଶୀ କଷ୍ଟ କରିବାକୁ ପଡ଼େନି, କାହିଁକିନା ଏଇଠି ସୁଟିଂ କରିକି ଯାଇଥାଏ, ଠିକ୍ ପଳାଏ। ଝଗଡ଼ା ହବ ଆ ସହିତ ମୋର କଲିକତାର ତିନିଥର ଖଣ୍ଡେ ଦେଖିଲିଣି।
ତୋ କଥା କହିଲୁନି, ତୁ ଯୋଉ ଜରି ଗୋଟୁ।
ଆଜ୍ଞା, ମୋ ଭଳିଆ ଆଉ ଜଣେ ଅଛି।
ସିଏ ହଉଛି ସିଏ।
ବିଏମସି ରେ ଯୋଉ ଗଭର୍ଣ୍ଣମେଣ୍ଟ ଚାକିରିଟା ପାଇଛୁ, ସେଇଟା ତ କହୁନୁ।
ଭଲ ଉପରି ହଉଛି ଆଜ୍ଞା, ମୋର କଣ ଭୁଲ ଭାଇ? ପଇସା ଇନକମ୍।
ପଇସା ଇନକମ୍ ହଉଛି।
ହଉଛି।
ସିଏ ଟଲି ବାଲା।
ସିଏ ଆଜ୍ଞା ଖାଲି ଟଲି ପିଇ, ମାନେ ପାଉଚ ନ ପିଇକି ଟଲି ଟାଣି ପାରେନି। ଦେଖନ୍ତୁ, ମୁଣ୍ଡରେ ଗାମୁଛାଟେ ଭିଡ଼ିଛି, ଆଉ ଗୋଟେ ହାତରେ କାଚଟା। ପାଉଚ କୋଉଥିରେ ଥାଏ? ଜରିରେ ନା କାଚରେ?
ନା ନା, ସେଇଟା ଏଥିରେ ଥାଏ।
ପାଉଚ ନା କହୁଛନ୍ତି ପାଉଚ, ପୁଣି ପଚାରୁଛନ୍ତି କୋଉଥିରେ ଥାଏ।
ପାଉଚ ଜରିରେ ଥାଏ? ଆଚ୍ଛା।
ନା ନା, ଏଇଟା ନଡିଆ ତେଲ ବୋତଲରେ ଥାଏ।
ହଁ।
ଆଉ
ନଡିଆ ତେଲ ବୋତଲରେ।
ଆଜ୍ଞା ହଁ, ସେ ଯାହା କହିଲେ, ନଡ଼ିଆ ତେଲ ବୋତଲ ଥାଏ।
ନଡିଆ ତେଲ ବୋତଲରେ ପାଉଚ ଥାଏ। ହଉ, ମୁଁ ତ ଜାଣିନି, ଆପଣ ଟିକେ କହିଦେବେ।
ସୀତା ସୀତା ବି ସେ ସବୁ ପାଉଚର ଏକ୍ସପିରିଏନ୍ସ ନେଇଛନ୍ତି।
ସେ ଯାଇକି ସେ କର୍ଣ୍ଣରେ ଲୁଚୁଛି।
ସୀତା।
ଆ।
ଆ।
ସୀତେ।
ପ୍ରିୟେ।
ଟିକେ ଶୁଣ ନା।
ମୁଁ ଆଜି ରାମ ହେଇଯାଉଛି 2 ମିନିଟ୍ ପାଇଁ।
2 ମିନିଟ୍ ପାଇଁ ନୁହଁ, 2 ଘଣ୍ଟା ପାଇଁ ରାମ ହେଇଯାଅ।
ଆଜ୍ଞା।
ନା ନା, ଜମା ନୁହଁ। ଏବେ ଆଜ୍ଞା କହିକି ଉପରକୁ ଚଢିକି କଣ ହେଇଛି?
ଆଜ୍ଞା, ସାର୍ ଡାକିଲେ।
ସାର୍ ଡାକିଲେ। ଇଏ ହଉଛନ୍ତି ଆମର ସୀତେ। ଆଉ ଏଠି ଏବେ ଆମର ସର୍ଟ ନେବେ। କ'ଣ ଆଉ କହିବି, ଆଜିକୁ ଆମର 6 ଦିନର ନାଇଟ୍ ଆଉଟଡୋର ପୁଣି ହେଇଗଲା। କେତେ ଆଉ ଥଣ୍ଡା କାକର ଖାଇବୁ ତ ସେଇଟା ଆଉ କହି ହଉନି। ପୁରା ଥଣ୍ଡାରେ ପୁରା ନାକ ସବୁ ଆଉ ଫିଟୁନି, ସେ ପୁରା ବନ୍ଦ ହେଇକି ଅଛି। ଫାଇନାଲି ଆଜି ଗଲା। ଆଉ ତମକୁ ଶୁଣ ଶୁଣ, ଲାଷ୍ଟ ମୋମେଣ୍ଟରେ ଟିପିଏ ପରେ ଏଠି ଦେଖେଇଲା। ତାପରେ ଟିପିଏ ପରେ ତମର ହବ 2 ଦିନ ଖଣ୍ଡେ ଜ୍ୱର ହବ, 4 ଦିନ ଖଣ୍ଡେ କହିବ ମୁଁ ଉଠିପାରୁନି, ମୋର ଝାଡ଼ା ହଉଛି କହିକି ଶୋଇ ପଡ଼ିବ।
କାଲିଠୁ ଜ୍ୱର।
ତମକୁ ଖାଲି ଗଧଉଛନ୍ତି। ଚଢ଼ିଲେ ଚଢ଼ିଲେ ଦେଖ, ଚଢ଼ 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 ଚଢ଼, ଚଢ଼ୁନା, ଚଢ଼ ଚଢ଼।
ସେଠି ଟେକି ନେଇ ହବ।
ଏ ହଁ ହଁ, ଚାଲୁ।
ସୀତା ଟେଷ୍ଟ ଆଣୁଛନ୍ତି, ଏଇ ତଳ ଯିବ। ଶୀତ ଲାଗୁଛି।
ଇଆଡ଼ୁ ମୁଁ ଦେଖାଯିବିନି, ସର୍ଟ ପୁରା କ୍ୟାମେରା ତଳେ ଅଛି। ଇଏ ସୀତା ଆମର ବୋହୁଛନ୍ତି ମାତା।
ସେଠି ନାହିଁ।
ଗାଣ୍ଡୁ ସେ କ'ଣ ଗାଣ୍ଡୁ? ତମେ ଏବେ ଚଢ଼ିବ ଉପରେ ନା, ମୁଁ ଖାଲି ଚଢ଼ିବା ସଟଟା ଟିକେ ଦେଖେଇବି ତମେ କେମିତି ଚଢୁଛ।
ଯଦି ଭଲ ହବ ତାହେଲେ ଦେଖିବି।
ନା, ମୁଁ ସବୁ ଦେଖେଇବି, ଭଲ ହେଲେ ଦେଖେଇବି, ଖରାପ ହେଲେ ଦେଖେଇବି।
ଓଦା ହେଇକି ଆକ୍ଚୁଆଲି ମୁଁ ସନ୍ଧ୍ୟାବେଳେ ପାଣିରେ ବୁଡ଼ିଥିଲି ବୋଲି ମୋ ମୁହଁ ଫୁଲି ଆଖି, ମୁହଁ ସବୁ ଫୁଲି ଯାଇଛି।
ଆଖି ଗୁଡ଼ା ଟୁମା ଟୁମା ହେଇକି ଫୁଲିଛି। ସବୁ ଟୁମା ଟୁମା ହେଇକି ଫୁଲି ଯାଇଛି ଟମାଟର ଭଳିଆ।
ଆଉ କାନ୍ଦୁଥିଲି ବି ନା।
ହୁଁ, ସାଇଡ ସୀତା କହୁଛି ସାଇଡ।
ହବ।
ଆସନ୍ତୁ, welcome.
ଆରେ ନାଇଁ, ଯିବା।
Welcome.
ଭାଇ, ଯିବା।
ଭାଇ, ଯିବା।
ସର୍ଟ।
ସର୍ଟକୁ ନା ଘରକୁ?
ଦିଟାକ ଯାହା କହିବ।
ସେ ବି
ରୋଲ।
ହଁ, ଚଢ଼ ଚଢ଼ ଚଢ଼, ମୁଁ ଦେଖେଇଛି।
ଏବେ ଚଢିବିନି।
କାହିଁ, କୋଉ ପଟେ, କୋଉଠି ଚଢ଼ିବ ଆଉ?
ଏଇଠି ଚଢିବି, ଆଗ ସେପଟକୁ ଯିବ।
ଏଇଠି ଚଢିବି।
ଆସିବ ସେପଟେ।
ଯିବି ନା କଣ?
ସେ ଚଢ଼ିବା ସଟ୍ଟା ମୁଁ ଆପଣଙ୍କୁ ଦେଖେଇବି ପରେ, ସେ ଯେତେବେଳେ ଚଢ଼ିବେ। ଏବେ ତ ସର୍ଟ ଯାଉଛି, ଏତେ ସମୟ ରଖି ହେବନି, ଦେଖେଇବି। ଏଠି ଚଢ଼ିବାକୁ ଆଗୁଆ ଲେସୁଣି ପଡ଼ିଯାଇଛି। ୱାଓ, ଫାଇନାଲି ସେ ଚଢ଼ିଗଲେ। ଏଇଠି ଟଲି ବାଲା ମୋବାଇଲ ଖେଞ୍ଚୁଛନ୍ତି, ସେପାରେଟ୍ ପାଇଁ ତାଙ୍କୁ ଧରିବେ। ଏଇଠି ଆମର ସୀତେ ପୁରାପୁରି ଢଙ୍ଗରେ ଠିଆ ହେଇଛନ୍ତି। ସୀତେ, ଏ ସୀତେ। ହଉ, ୟାକୁ ତ ଆପଣ ସିନ୍ରେ ଦେଖିପାରିବେ। ମୁଁ ଖାଲି ଚଢ଼େଇବାଟା ଆପଣଙ୍କୁ ଟିକେ ଦେଖିବାକୁ ଚାହୁଁଥିଲି। ଏଠି ଇଟା ତିନି ଥାକ ଥୋଇ ସେ ପୁରା ଶାନ୍ତିରେ ଚଢ଼ି ଯାଇଛନ୍ତି। ହଁ, ଉଲ ଜ୍ଞାନ ଭାଇ, ଧର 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 ଟିକେ, ମୋତେ ଧର ଟିକେ, ମୋତେ ଧର ଟିକେ। କଲିକତାରା ଏ, ମୋତେ ଧର ଟିକେ, ମୋତେ ଧର ଟିକେ। ତମ ଉପରକୁ ଫୋପାଡ଼ି ଦେଲା ସୀତା।
ଆରେ ଏ ଯୋଉ ପୋକମାନେ
ଏ ସେଟା ଗୋବର ପୋକ। ହଁ ହଁ, ୟାଙ୍କ, ହଁ ୟାଙ୍କ। ଏ ତମର ଆଜି କାହା ସାଙ୍ଗରେ ଝଗଡ଼ା ହବ? ଫାଷ୍ଟ ତମେ ଦେଖିଛ।
ଏଇ ହେମନ୍ତ ହେଇ ତଳେ ଭାବି ମୁଁ ତଳୁ ଗଳି ପଡ଼ିଗଲି। କୁଆଡେ ଗଲା?
ହେ ମୁକ୍ତି, କଣ ହେଲା? ଛାତରୁ ପଡି ଆଘାତ।
ହେମନ୍ତ ହେଇକେ ଦୌଡ଼ିବ। ଆଉ ସେ ଗୋଟେ କେମିତି ଏଇ ହେମନ୍ତ ହେଇ ଜ୍ଞାନ ହେମନ୍ତ ହେଇ କେମିତି ଦୌଡ଼େ?
ମାନେ ଉପରେ ସିନା ଠିଆ ହେଇଥିଲେ, ଆଡ଼େ ବୁଲିକି ଟିକେ ହେଇଥାନ୍ତା। ମୁଁ ତାକୁ କାଟି କୁଟିକି ଛାତରେ ପଡ଼ି ମୁକ୍ତି ଆତ୍ମହତ୍ୟା କଲି।
ଚଢିବି?
ଚଢ଼ ଚଢ଼ ଚଢ଼। ଖାଲି ଚଢ଼ିବାକୁ ତ ବାଉଳି ଆଉ। ସୀତା ଆଇଚୁ ତ ପାନ ଖାଇବାରେ ବ୍ୟସ୍ତ, ଖାଲି ତ ଖାଇଲା ପାନ। ଆଉ ଛେଳି ତ, ଇଏ ତ ପୁରା ଛେଳି ହବ। ଚଢ଼ିଲେ। ହଁ, ଦେଖିକି ଚଢ଼ ଝିଅ। ଛିଙ୍କା ଛିଙ୍କି ହଉଛନ୍ତି କଣ ଏଇଠି ବୋଦା ଭଳିଆ? ହଁ, ଷ୍ଟେ ଧ ଟିକେ। ଚଢ଼ିଗଲ ନା?
ଏସବୁ ମୋର ବାଁ ହାତର ଖେଳ। ମୁଁ ଆକ୍ଚୁଆଲି
ଏ ଲୋ, ଇଏ ଛୁଆ ବେଳେ ଗଛ ଚଢୁଥିଲ ବୋଧେ, ଅଣ୍ଡିରା ଚଣ୍ଡି ଥିଲ କଣ? ଅଣ୍ଡିରି ଚଣ୍ଡି।
ସିରିଏଲ କରିବା ପୂର୍ବରୁ ମୁଁ ବହୁତ ଛାତ ଚଢିଛି।
ଛାତ ଚଢିଛ ମାନେ କଣ, ସାଙ୍ଗ ଫାଙ୍ଗ ବୁଲିବାକୁ ଯିବା ପାଇଁ ଡାକିବାକୁ ଯାଅ ନା କଣ? ଏ ସାଙ୍ଗ ସାଙ୍ଗ ଆ।
ଦୁଇ ନା ଦୁଇ ଉପରୁ ଡେଇଁବ ତଳକୁ।
ଠୋ।
ନା କିଛି, ତିନି ମହଲା ଉପରୁ ଡେଇଁଲେ ମୋର କିଛି ହେଲାନି।
ଇଏ ହଉଛି ଆମର ସୀତା, ଫାଇନାଲି ଦେଖିଦେଲା ତା ମୁହଁ।
ତଳେ ଯଦି ବାଲି ନଥିବ ମରିଯିବି।
ମୁଣ୍ଡ ତଳକୁ।
ଛତୁ।
ପୁରା ଛତୁ।
ଜ୍ଞାନ କିନ୍ତୁ ଏଠି ପଡିଲେ ତାର କିଛି ହବନି।
କାହିଁକି, ସେ କଣ ସ୍କେଲିଟନ?
ନା, ପତଳା ଲୋକ ନା।
କି ହାଡ଼ ଆଗେ ଭାଙ୍ଗିବ? ହାଡ଼ ଭାଙ୍ଗିବନି?
ସେ ଏମିତି ପୁରା।
ତା ହାଡ଼ ଏତିକି, ତା ହାଡ଼ ଏତିକି, ଏଇ ମୁକ୍ତି, ତା ହାଡ଼ ଏତିକି।
ତା ହାଡ଼ ଏତିକି, ତା ହାଡ଼ଟା ଏଡ଼େ ଟିକେ। ଏ ଲୋକଟି ଯାଇକି ତାଙ୍କର ପତାକା ଉଡଉଛି। ଏଇ ତାଙ୍କ ପତାକା କଣ ପାଇଁ ଟେକୁଥିଲ? ତାଙ୍କ ପତାକା କଣ ଟେକୁଥିଲ?
ସିମ୍ବଲ ଅଛି।
ସେଟା କଣ ଅଛି? ଏଇ ସୀତାକୁ ଟିକେ ବୁଲେଇଲ ଇଆଡ଼େ।
ଏଇଟା କାଟିଦେ। ହେମ ଦେଇ ଭାବୁଥିବ ଯଦି ବ୍ରହ୍ମପୁର, ଏଇଟା କାଟିଦେ। ରାଜା, ଏଇଠିକା ଏଇଠିକା। ବାହାକୁ ତୋର ଇଚ୍ଛା ଅଛି ନା ନାଇଁ ବାହା?
କାଇଁ, ସେ ସତ କଥା କହିଲା, ହସିବାରେ କଣ ଅଛି?
ତୋର ଇଚ୍ଛା ଅଛି ନା ନାଇଁ ବାହା ହବାକୁ? ହଁ, ମତେ ବୁଲିକି କେତେ ବର୍ଷ ପରେ ରହ ଟିକେ ସେଇଠି।
ରହ, ସିଏ ଟିକେ ତା ମନର କଥା ତାକୁ କହିବାକୁ ଦିଅ।
ମନର କଥା ଏଇଠି କହିପାରିବୁ। ଏବେ ଚାଲିଛି ତୋର ମନର କଥା, ତୁ ମାନେ ଖୋଲିକି ଉତ୍ତର ଦେଇ।
ମାନେ ଭାବିନେ କଣ କୁହାଯିବ, କଣ ନେଇଯିବ।
କହିଦିଅ।
27 28 ଆଡ଼େ ତାର 27।
ସେ 27 28 ଆଡ଼େ ବାହା ହବ। ସେ ଠିକ କଥା, ତାର ପରଫେକ୍ଟ କଥା କହିଦେଲା।
ସ୍ତ୍ରୀ ଯେତେବେଳେ ବାହା ହେଇସାରିବ, ସ୍ତ୍ରୀକୁ ଫାଷ୍ଟ କଣ ବନେଇବା ପାଇଁ ରୋଷେଇ କରିବୁ?
ଅଣ୍ଡା ଆମଲେଟ।
ମାଛ ଆମଲେଟ। କହ କହ, ଖାଇବୁ ବନେଇବା ପାଇଁ।
ସେ ସବୁବେଳେ ଚୁଇଁ ବ୍ଲଗ୍ସ ଚୁଇଁ ବ୍ଲଗ୍ସ ହଉଥିଲା, ଆଜି ଫାଇନାଲି ସେ ଚୁଇଁ ବ୍ଲଗ୍ସରେ ଅଛି। କହ।
କହ, କହୁନୁ, ତୋର ଫେଭରେଟ କଣ?
ମାଛ।
ଇଆଡ଼େ ଇଆଡ଼େ ଅନେଇକି କହ।
ରହୁନୁ, ଏଇଠି ଏଇଠି ତୁ କହ, ତୁ ଆମର କହ, ତୋର ଫେଭରେଟ କଣ କହ। ତୁ ପଛଟା କାଇଁ ଦେଖଉଛୁ କ୍ୟାମେରା?
ହଁ, କହ।
କହୁନୁ, ଭାଇ ଠିଆ ହେଇଛି, କହ।
କହ।
ତୁ ଡରନି ରାଜା।
ସାହସ ଦବୁ।
ଯାହା ହବ ଦେଖା।
ଯାହା ହବ ଦେଖାଯିବ, କହ।
ଫୁଲେଇ।
ଗୋଟେ ପଦ କହି ପଳେଇବି।
କହ।
ଆରେ କହି ତ ମନ ଖୋଲିକି।
କହ, ତୋର ଗୋଟେ ଇଚ୍ଛା ଥିବ,
ଆରେ କହିଦଉନୁ, ଭାଙ୍ଗିଗଲା ହୃଦୟ ଚିତ୍କାର କାହିଁ କରିବି, ପକା ପ୍ରେମର ପୋଷା ପାଲି ମୁଁ ଆଉ ଥରେ ଖେଳିବି।
କହ।
ଆରେ ନାଇଁ, ମୁଁ ଦେଖି ଆଉ ଥରେ।
ଆରେ ଭାଙ୍ଗିଗଲା ହୃଦୟ ଚିତ୍କାର କାହିଁ କରିବି, ପକା ପ୍ରେମର ପୋଷା ପାଲି ମୁଁ ଆଉ ଥରେ ଖେଳିବି। ଛଅ ଅଣଜା ଛଅ।
ବା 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 ବା।
କହୁନୁ, ପାଏସ।
ଏ ସେ କ୍ଷୀରି କରିବାକୁ କହିବ।
ସମସ୍ତେ ଶୁଣି ରଖନ୍ତୁ।
ପାଏସ।
ଇଏ ଆମର ଯୋଉ ଘର ଡେକୋରେସନ ମାନେ ଆର୍ଟ ଡିପାର୍ଟମେଣ୍ଟରେ ପିଲାଟି କାମ
ମୁହଁଟା ଟିକେ ଦେଖଉନୁ।
ଲାଇଟ୍ ମାନୁ।
ଆଉ ବହୁତ
ଆରେ ଲାଇଟ୍ ଅଛି, କିନ୍ତୁ ସିଏ ସିନା ଲାଇଟ୍ ଟାକୁ ଦେଖେଇଲେ।
ହଁ।
ଦେଖି।
ବହୁତ ଲାଜୁଆ, ସ୍ଲୋ ମୋସନ ରେ କଥା କୁହେ।
ଆଉ ତା କଥାଟାକୁ ଇଏ ଭଲ କପି କରେ।
କହିଦେ ଖାଲି, ମୁହଁ ଲୁଚେଇ କହିଦେ।
ହଁ, ମୁହଁ ଲୁଚେଇ କହିଦେ।
ମୁଁ ତ ମାଛ ଆମଲେଟ ଖାଇବି ଆଉ।
କହିଲା ବା ଜଣେ କହିଲା।
ନା, ତୁ ଏମିତି
ନା, ତୁ ଭଲ କହୁ, କହ।
ନା ନା, ମୁଁ ଭଲ କହିବି ବନ୍ଦ ହେଲା।
ନା, ତୁ କହ।
ପାଏସ ବନେଇବାକୁ କହିବି।
ପାଏସ କଣ?
ଆରେ କ୍ଷୀରି, କ୍ଷୀରି, କ୍ଷୀରି।
କ୍ଷୀରି।
ସିଏ ଜାଣିନ ନା କଣ କ୍ଷୀରି? ଇଏ ଏଇଠି ବସିକି ଖାଲି ଦାନ୍ତ ଦେଖେଇବ ଆଉ ତା ଛଡା ଇଏ କେବେ ବାହା ହବ ପଚାରିଲା।
ବାହା ହେଇସାରିଲାଣି।
ମୁଁ ହିମାଳୟ ଯିବି, ମାନେ କଣ କହିବେ ସେ ବାବାଜୀ ହେଇଯିବି।
ବାହା ହେଇକି
ଜୋରନ୍ଦା ବେଳା ପଳେଇବା ଢେଙ୍କାନାଳକୁ।
ହିମାଳୟ ଯିବୁ।
ଆରେ କାଳୁର।
ବାହା ହେଇକି ତ ସ୍ତ୍ରୀ ଘରେ ବେ।
ବାହା ହେଲେ କଣ ଲାଭ?
ଏଇ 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 ଦେଖ, ମେନ୍ ଲୋକ, ମେନ୍ ଲୋକ, ତୁ କେବେ ବାହା ହବୁ ବୋଲି ଭାବୁଛୁ? ଏଠି ଆମର ସବୁ ମନର କଥା ଏଇଠି ଗୋଟେ। ଏଇନା କଣ ବାହା ହୁଅନ୍ତୁ ନା କଣ? କେବେ ଇଚ୍ଛା ଅଛି ବାହା ହବା?
ସାର୍ ନିଶା ପାଏ।
ଆଉ ଇଚ୍ଛା ବାହା ହବୁନି?
ଏଇନା ବୟସ ହେଇନି ତାର। ହଁ, କହ ତାପରେ କେତେ ବର୍ଷରେ ବାହା ହବୁ?
ତଥାପି 3.5 ବର୍ଷ।
30 ଆଡି, ସେ 30 ଆଡି, 30 ବର୍ଷରେ ତ ବାହା ହବ।
ବୁଢା ଭଳିଆ ହେଲା ବେଳକୁ ହବ।
ଆଉ ତୋର ଆଉ ସେକେଣ୍ଡ ପ୍ରଶ୍ନ, ବାହା ହେଇ ସାରିଲା ପରେ ସ୍ତ୍ରୀର ହାତ ରନ୍ଧା କଣ ଖାଇବୁ?
ମୁଁ ତ ବାଇଗଣ ଭଜା ଖାଇବି ଆଉ।
କଣ ଖାଇବୁ?
ବାଇଗଣ ଭଜା।
କହ, କହ। ଜାଣିପାରୁନୁ କି କ୍ୟାମେରା ହଉଛି?
ପାଏସ ଖାଇବ।
ନାଇଁ ନାଇଁ, ମାଛ ଆମଲେଟ।
ନା ନା, ସିଏ କହିଛି ପାଏସ ଖାଇବ, ତା ମନର କଥା। ତମେ ଏବେ କୁହ।
କହୁନୁ, ତତେ କଣ ଭଲ ଲାଗେ?
ଆରେ କହୁନ, ଇଚ୍ଛା ନାହିଁ। ଏଇ ଚନ୍ଦୁକୁ ଡାକ। ଚନ୍ଦୁ ଗୁଡାକ ସିଏ ଏଇନୁ କହୁଥିଲା ବୁଢା ହେଲା ପରେ ବାହା ହବ, ସିଏ କେତେବେଳେ ବାହା ହବ କହ।
ସେ କ୍ଷୀରି ଖାଇବ।
ଇଏ କହିସାର, ସେ କହିବ, କହ।
ବିରିୟାନୀ।
ସିଏ ବିରିୟାନୀ ଖାଇବ।
ଦେଲେ ତା ସ୍ତ୍ରୀ ହାତରୁ ସେ ବିରିୟାନୀ ଖାଇବ।
ଆଉ ଇଏ?
ବାଇଚାନ୍ସ ସେ ବନେଇ ନ ଜାଣିନଥିବ, ସେ ୟୁଟ୍ୟୁବ ଦେଖିକି ବନେଇ ପଛେ ସେ ବିରିୟାନୀ ଖାଇବ।
ତାପରେ?
ନେକ୍ସଟ ହଉଛି
ଏଇ ଇଆଡେ ମୁହଁ ଦେଖା।
ପାନ ଖିଆ। ଇଏ ହଉଛି ଆମ ସାଇଡର ସବୁଠୁ ଛୋଟ।
ସବୁ ତା ଛୋଟ, ଗୋଡଠୁ ଧରିକି ହାତ ଯାକେ।
ଦାନ୍ତ ଦେଖା। ତୋର ବାହା ହେବାକୁ ଇଚ୍ଛା ଅଛି?
ଏବେ ତ ନାହିଁ।
ଯେବେ ବାବୁ ଇଚ୍ଛା ଅଛି ନା ନାହିଁ? ଆଉ ତାହେଲେ ତୋର ତ ପସନ୍ଦ କଣ ଖାଇବାକୁ? ସ୍ତ୍ରୀ
ନା ନା, କେବେ ବାହା ହବ ସେଟା ପଚାର।
କ୍ଷୀରି।
କ୍ଷୀରି, ଚାଲ କଟ।
ସେମ୍, କିନ୍ତୁ ବାହା ହବ କେବେ ପଚାର।
ଚାଲ କଟ କଟ।
କାଲି ସକାଳେ 20 ଭିତରେ ମୁଁ
ହଉ ମୁକ୍ତି।
20 ଭିତରେ ସେ ଏବେ ତାମାନେ ତାକୁ 18 19, ତାମାନେ 19, ତାକୁ ସିଏ ଆର ବର୍ଷ ଆଣିବ।
ଏବେ କେତେ ହେଇଯିବ?
ନୟାଗଡ଼ ଝିଅ ଆସିବ।
ଆରେ ଆମ ନୟାଗଡ଼ରୁ ଝିଅ ଆସିବ, ଆମ ନୟାଗଡ଼ରୁ ଝିଅ ଆସିବ ଯୋଉ ସୁନାଖେଳାର।
ଏ ମୁକ୍ତି ମିଶିଗଲା, ନେକ୍ସଟ ଡାକ।
ନେକ୍ସଟ ଚାଲ।
କାଳିଆ ଷଣ୍ଢ।
ନେକ୍ସଟ।
ଗୋଟେ କାମ ଚାଲିଛି ତମେ।
2028 ନା 28?
2028, 2028ରେ ମାନେ 26, ମାନେ 26 ହବ ଏବେ, ତାପରେ 27 28, ଆଉ 2 ବର୍ଷ। ହଁ।
ପ୍ରଥମେ ସ୍ତ୍ରୀ ହାତରୁ କଣ ଖାଇବୁ?
ସିଏ ଭାଷଣ।
ମୁଁ ଫାଷ୍ଟ ତ ମୋ ମାର ଫେଭରେଟ ତେଲରେ ବାଇଗଣ ଭାଜି ଦବ ମୋର ଫାଷ୍ଟ ପଡୁଛି।
ମା।
ମା ନା ସ୍ତ୍ରୀ କଥା ପଡିଛି ଭାଇ।
ଯାହାହେଲେ ମୋର ଫେଭରେଟ ନା।
ଓହୋ, ମା ହାତ ରନ୍ଧା ବାଇଗଣ ସେକା ଭଲ ଲାଗେ। ଆଚ୍ଛା।
ଆଉ ତୋ ସ୍ତ୍ରୀ କଣ କରିକି ତତେ ଦବ ସେ ବାଇଗଣ ଭଜା?
ଆରେ ମୁଁ ଦି ପଦ କହିପାରିବି?
ପନିର କୁତୁ କୁତୁ।
ମୁଁ ଦି ପଦ କହିପାରିବି ଏଇଠି?
ହଁ, ନିହାତି ନିହାତି ନିହାତି।
ମୁହଁ ଦେଖା ନିଶ।
ଆରେ ମୁଁ କହିଲି, ଧର ତୋ ସ୍ତ୍ରୀ ଗୋଟେ ଆଡେ, ତୁ ଗୋଟେ ଆଡେ, ତୁ ବୋଉ ଗୋଟେ ଆଡେ, ହେଲା? ତୋତେ କୁ ତୋ ସ୍ତ୍ରୀ କି ବାଛିବୁ ନା ବୋଉକୁ ବାଛିବୁ? ତୁ କାହାକୁ ବାଛିବୁ? ରହୁନୁ।
ଏଇ ଭେରି ଡିଫିକଲ୍ଟ କ୍ୱେଶ୍ଚନ।
ହବାକୁ ଦେବିନି।
ନା ନା, କାହାକୁ ମୁଁ କହୁଛି, କାହାକୁ?
କହିବ ମୁଁ ଦି ଜଣଙ୍କୁ ଛାଡି ପଳେଇକି ଆଉ ଗୋଟେ।
ନା ନା, କେବଳ ଦି ଜଣ ଭିତରେ।
ଏମିତି ବି ହେଇପାରେ, ମୁଁ ଛାଡି ପଳେଇବି।
ନା, ନା।
ନାଇଁ ନାଇଁ ନାଇଁ, ଦିଟା ଅପସନରୁ ଗୋଟେ ଅପସନ ବାଛିବାକୁ ପଡିବ ନା।
ନା ସ୍ତ୍ରୀ?
ମୁଁ କିନ୍ତୁ ଫାଷ୍ଟ ମୋ ବୋଉକୁ ରଖିବି।
ବୋଉକୁ ତ ତୋ ସ୍ତ୍ରୀ କି ମତେ ଦେ।
Good boy.
ଆରେ ମୁଁ ବି ଅଛି ୟାର, ତୋ ସାନ ଭାଇଟେ।
କପି କରୁଛୁ।
ବିଷ୍ଣୁ ସାର୍।
ଭରସା ନାହିଁ। ପିଲା ଟିକେ
କାଳୁଠୁ କପି କରୁଛି।
ତୁ ୟାକୁ ଟିକେ ପଚାର।
ବିବାହିତ ଲୋକମାନଙ୍କୁ ମୁଁ କିଛି ପଚାରୁନି।
ଗୋଟେ କବିତା ଲେଖା।
ଆଉ ଗୋଟେ ପଦ ଆଉ ଏକ ମୋ ବୋଉର ଝିଅ ନାହିଁ, ମୁଁ କହିବି ମୋ ହିସାବରେ ମୋ ବୋଉର ଝିଅ ହେଇକି ରହିବୁ ଅଲୱେଜ।
ହଉ, ଯିଏ ଆମର ସୁବ୍ରତ ଭାଇର ସ୍ତ୍ରୀ ହବ ଆଉ ଭାଉଜ ହବ ମୋର, ସିଏ ତା ବୋଉର ଝିଅ ହେଇକି ରହିବ, ହେଲା? ଫାଇନାଲ। ତାପରେ ତମ ବାହାଘରରେ ଆମ ସୈନ୍ୟଗଣକୁ ଡାକିବ, ଆମେ ଖାଲି ଡେଇଁବାକୁ ପ୍ରସ୍ତୁତ ଅଛୁ। କଣ?
ବାହାଘର ଗୋଟେ ସିଜନ ଚାଲିଛି ବୋଲି ପଚାରିଦେଲା।
ଆରେ ସେଇଥିପାଇଁ ମୁଁ ତମକୁ ବି ପଚାରିଲି।
ଚାଲିଛି ବୋଲି ଗୋଟେ ପଚାରିଦେଲା, ନହେଲେ ପଚାରେ।
ହଉ, ଏଇଠି
କଣ?
ଗାଡି ଆଗରେ ସେ ଡେଇଁବ ଡିଜେ, ତାମାନେ ତମ ବାହାଘରର ଡିଜେ ଆଗରେ ସେ ଡେଇଁବ।